କିଏ ଏହି ପୋପ୍? କାହିଁକି ଏବେ ଏହାଙ୍କୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା? ଆଉ ସବୁଠୁ ବଡ଼ ପ୍ରଶ୍ନ, କ'ଣ ଏଇ କଳା ଧୂଆଁ ଧଳା ଧୂଆଁ? ପୋପ୍ ହେଉଛନ୍ତି ବିଶ୍ୱର ସବୁଠୁ ବଡ଼ ଖ୍ରୀଷ୍ଟିଆନ ଚର୍ଚ୍ଚ ରୋମାନ କାଥୋଲିକ ଚର୍ଚ୍ଚର ମୁଖ୍ୟ। ଏଥିସହିତ ଭାଟିକାନ ସିଟି ଏବଂ ହୋଲି ସିର ମଧ୍ୟ ମୁଖ୍ୟ ପ୍ରଶାସକ, ଯାହା କେନ୍ଦ୍ରୀୟ ରୋମରେ ଅବସ୍ଥିତ। ଆଉ ବର୍ତ୍ତମାନ ପୋପ୍ ଭାବରେ କାର୍ଯ୍ୟ କରୁଛନ୍ତି 88 ବର୍ଷୀୟ ପୋପ୍ ଫ୍ରାନ୍ସିସ୍। 2013ରେ ପୋପ୍ ବେନେଡିକ୍ଟ XIV ଇସ୍ତଫା ଦେବା ପରେ ରୋମାନ କାଥୋଲିକ ଚର୍ଚ୍ଚର ନୂଆ ପୋପ୍ ଭାବରେ ନିଯୁକ୍ତ ହୋଇଥିଲେ ପୋପ୍ ଫ୍ରାନ୍ସିସ୍। ହେଲେ ଏବେ ସିଏ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନିମୋନିଆରେ ପୀଡ଼ିତ ଥିବା କାରଣରୁ ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି। କୁହାଯାଉଛି, ଏଥିପାଇଁ ସେ ପଦରୁ ଇସ୍ତଫା ନେଇପାରନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା, କିଏ ବନିବେ ପରବର୍ତ୍ତୀ ପୋପ୍? ତେବେ ସାଧାରଣତଃ ଜଣେ ପୋପ୍ ଜୀବନ ସାରା ହିଁ ପୋପ୍ ଭାବରେ କାର୍ଯ୍ୟ କରିଥାନ୍ତି। ତାଙ୍କର ମୃତ୍ୟୁ କିମ୍ବା ଜରୁରୀକାଳୀନ ସ୍ଥିତିରେ ତାଙ୍କର ଇସ୍ତଫା ପରେ ହିଁ ଅନ୍ୟ ଜଣେ ନୂଆ ପୋପ୍ ପାଇଁ ନିର୍ବାଚନ ହୋଇଥାଏ। ଶେଷ ଥର ପାଇଁ 2013ରେ ପୋପ୍ ବେନେଡିକ୍ଟ ଇସ୍ତଫା ଦେଇଥିଲେ, ଯାହା ପାଖାପାଖି ଗତ 600 ବର୍ଷରେ କୌଣସି ପୋପ୍ଙ୍କ ପ୍ରଥମ ଇସ୍ତଫା ଥିଲା। କେମିତି ବଛାଯାଆନ୍ତି ପୋପ୍? ପୋପ୍ ବଛାଯିବା ପାଇଁ କିଛି ନିର୍ଦ୍ଦିଷ୍ଟ ବୟସ କିମ୍ବା ଶିକ୍ଷାଗତ ଯୋଗ୍ୟତା ନାହିଁ। କେବଳ ସେ ପୁରୁଷ ହୋଇଥିବା ଦରକାର। କାଥୋଲିକ ପରମ୍ପରା ଅନୁଯାୟୀ ନୂଆ ପୋପ୍ ନିର୍ବାଚିତ ହୋଇଥାନ୍ତି। ନିର୍ବାଚନ ପାଇଁ ଏକ ପପେଲ କନକ୍ଲେଭ ଆୟୋଜିତ ହୁଏ। ଏଥିରେ କାଥୋଲିକ ଚର୍ଚ୍ଚର ସର୍ବୋଚ୍ଚ ର୍ୟାଙ୍କର ପାଦ୍ରୀ ତଥା କାର୍ଡିନାଲ୍ସମାନେ ପୋପଙ୍କୁ ଚୟନ କରିଥାନ୍ତି। ଏହି କାର୍ଡିନାଲ୍ସକୁ ନିଜେ ପୋପ୍ ହିଁ ଚୟନ କରିଥାନ୍ତି। କାର୍ଡିନାଲ୍ସ ପୋପଙ୍କୁ ବାଛିବା ପାଇଁ ବୈଠକ ଡକାନ୍ତି। ଏଥିପାଇଁ ଭୋଟ ଭାଟିକାନ ସିଟିର ସିଷ୍ଟିନ୍ ଚାପେଲରେ ଅନୁଷ୍ଠିତ ହୋଇଥାଏ, ଯେଉଁଠି 120 କାର୍ଡିନାଲ୍ସ ଏକାଠି ହୋଇଥାନ୍ତି। ଏଥିରେ 80 ବର୍ଷରୁ କମ୍ ବୟସର କାର୍ଡିନାଲ୍ସମାନଙ୍କର ଭୋଟ ଦେବାର ଅଧିକାର ରହିଛି। ଭୋଟ ଗ୍ରହଣ ଏବଂ ବୈଠକର ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଗୁପ୍ତ ରଖାଯାଇଥାଏ। ଏହି ସମୟରେ କାର୍ଡିନାଲ୍ସକୁ ବି ବାହାର ଦୁନିଆ ସହ ସମ୍ପର୍କ ରଖିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଏ। ଏମିତିକି ଭୋଟ ଗ୍ରହଣ ପରଠାରୁ ନୂଆ ପୋପ୍ ଘୋଷଣା ପର୍ଯ୍ୟନ୍ତ କାର୍ଡିନାଲ୍ସମାନଙ୍କୁ ବନ୍ଦୀ କରି ରଖାଯାଏ। କ'ଣ ଏଇ କଳା ଧୂଆଁ ଧଳା ଧୂଆଁ? କଳା ଧୂଆଁ ଏବଂ ଧଳା ଧୂଆଁ ହେଉଛି ପୋପ୍ ଚୟନର ସଂକେତ। ପ୍ରଥମେ ନୂଆ ପୋପ୍ ଘୋଷଣା ପାଇଁ 3 ଜଣ କାର୍ଡିନାଲ୍ସକୁ ଚୟନ କରାଯାଏ। ଏହି କାର୍ଡିନାଲ୍ସମାନେ ସବୁ ବାଲାଟର ଫଳାଫଳକୁ ଉଚ୍ଚ ସ୍ୱରରେ ପଢ଼ନ୍ତି। ଯଦି କୌଣସି ବି ପ୍ରାର୍ଥୀଙ୍କୁ 2/3 ଭୋଟ ନ ମିଳିଥାଏ, ସେତେବେଳେ ଉକ୍ତ ବାଲାଟଗୁଡ଼ିକୁ ଏକ ଷ୍ଟୋଭ ମାଧ୍ୟମରେ ଜଳାଯାଏ। ବାଲାଟକୁ ଜଳାଇବା ପାଇଁ ଯେଉଁ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ, ସେଥିରୁ କଳା ଧୂଆଁ ବାହାରେ। ଏହାର ଅର୍ଥ କେହି ବି ପୋପ୍ ଭାବେ ନିର୍ବାଚିତ ହୋଇନାହାନ୍ତି। ଏହାର ଠିକ୍ ଅପରପକ୍ଷେ ଯେତେବେଳେ ବାଲାଟର ଫଳାଫଳ ଅନୁଯାୟୀ ଜଣେ କେହି ବ୍ୟକ୍ତି 2/3 ଭୋଟ ପାଇଯାଇଛି, ସେତେବେଳେ କଲେଜ ଅଫ୍ କାର୍ଡିନାଲ୍ସଙ୍କ ଡିନ୍‌କୁ ଉକ୍ତ ବ୍ୟକ୍ତି ସ୍ୱୀକାର କି ନାହିଁ ପଚରାଯାଏ। ଯଦି ସେ ହଁ ଭରନ୍ତି, ତାହେଲେ ଫଳାଫଳ ବାଲେଟକୁ ଅନ୍ୟ ଏକ ରାସାୟନିକ ପଦାର୍ଥ ଦ୍ୱାରା ଜଳାଯାଏ, ଯାହା ମଧ୍ୟରୁ ଧଳା ଧୂଆଁ ବାହାରେ, ଯାହାଦ୍ୱାରା ବାହାର ଦୁନିଆକୁ ଏହା ଅବଗତ କରାଯାଏ କି ନୂଆ ପୋପ୍ ମିଳିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।